କୌଣସି ପଦ ପାଇଁ ନାମାଙ୍କନ ହୋଇନଥିଲେ କି କୌଣସି ପଦ ପାଇଁ ସବୁ ନାମାଙ୍କନ ଖାରଜ ହୋଇଥିଲେ ମିଳିବ ଦ୍ୱିତୀୟ ସୁଯୋଗ। ଆଉଥରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା। 27ରେ ପ୍ରକାଶ ପାଇବ ବିଜ୍ଞପ୍ତି। 29ରୁ 31 ତାରିଖ ପର୍ଯ୍ୟନ୍ତ ନୋମିନେସନ। ଫେବୃଆରୀ 2ରେ ଆସିବ ଚୂଡ଼ାନ୍ତ ତାଲିକା। ରାଜନୈତିକ ଦଳ ପକ୍ଷରୁ ଦିଆଯାଉଥିବା ଶସ୍ତା ପ୍ରତିଶ୍ରୁତିକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ ନୋଟିସ୍। 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ନିୟମିତ ବଜେଟ୍ ଠାରୁ ପ୍ରତିଶ୍ରୁତିମୂଳକ ବଜେଟ୍ ହେଉଛି ବହୁ ଅଧିକ। ନିର୍ବାଚନ ଲାଗି ଜାରି ଗାଇଡଲାଇନକୁ କରାଯାଉଛି ଅବମାନନା। ଘନେଇଲା ରୁଷ ୟୁକ୍ରେନ ବିବାଦ। ବିଭିନ୍ନ ନାଟୋ ରାଷ୍ଟ୍ରରେ ସୈନ୍ୟ ମୁତୟନ ଲାଗି ପେଣ୍ଟାଗନର ନିର୍ଦ୍ଦେଶ। ସୀମାରେ ଠୁଳ ହେଲେଣି ରୁଷର ଲକ୍ଷାଧିକ ସୈନ୍ୟ। ନିଜ ଦେଶକୁ ଫେରିବା ଲାଗି କୂଟନୀତିଜ୍ଞଙ୍କୁ ବ୍ରିଟେନ ଓ ଆମେରିକାର ନିର୍ଦ୍ଦେଶ। ଲିଥୁଆନିଆକୁ ଫ୍ରିଗେଟ୍ ଓ F-16 ପଠାଇଲା ଡେନମାର୍କ। 2014ରେ କ୍ରିମିଆକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଛି ସଂଘର୍ଷ। ବଜେଟକୁ ନେଇ ବଢୁଛି ଆଶା। କରୋନା କାଳରେ ଆସିପାରେ ବୁଷ୍ଟର ବଜେଟ୍। ୟୁନିୟନ ବଜେଟରେ ପଡ଼ିପାରେ ବିଧାନସଭା ନିର୍ବାଚନର ପ୍ରଭାବ। ମଧ୍ୟମ ବର୍ଗ, କରଦାତା ଓ ଚାଷୀଙ୍କୁ ଖୁସି କରିବାକୁ ନିର୍ଣ୍ଣୟ ନେଇପାରନ୍ତି କେନ୍ଦ୍ର ସରକାର। ହେଲ୍ଥ ସେକ୍ଟର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ହୋଇପାରେ ବଡ଼ ଘୋଷଣା। କ୍ରିପ୍ଟୋକୁ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବା ଆଶା। ଦୂର ହେବ ହେଟ୍ ସ୍ପିଚ୍ ସମସ୍ୟା। ଆସୁଛି ବିଶ୍ୱର ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ବିଭିନ୍ନ ଟେକ୍ସଟ, ଇମେଜ ଓ ଭିଡିଓକୁ ଚିହ୍ନି ପାରିବ କମ୍ପ୍ୟୁଟର। ଶହ ଶହ ଭାଷା ସମ୍ପର୍କରେ ଜ୍ଞାତ ହୋଇପାରିବା ସହ କୋଟି କୋଟି ଉଦାହରଣକୁ ସଠିକ୍ ଠଉରାଇ ପାରିବ ସୁପର କମ୍ପ୍ୟୁଟର। ଚଳିତ ବର୍ଷ ଶେଷ ସୁଦ୍ଧା ଆସିବା ନେଇ ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ଘୋଷଣା। ବଢ଼ିଲା ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଡୁଆ। ମହିଳାଙ୍କ ଅଭିଯୋଗ ଆଧାରରେ ରୁଜୁ ହେଲା ମାମଲା। ତଦନ୍ତ ଆରମ୍ଭ କଲା ଝିରପାଣି ପୋଲିସ। ଲାଗିଛି ଦଫା 294, 509। ଅଭଦ୍ର ଆଚରଣ ପ୍ରଦର୍ଶନ ଅଭିଯୋଗ ଆଣିଛନ୍ତି ନିଜ ଦଳର ଯୁବନେତ୍ରୀ। କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡୁ ଉଠିଲା ସ୍ୱର। ତୀବ୍ର ସମାଲୋଚନା ସାଙ୍ଗକୁ ତୁରନ୍ତ ବହିଷ୍କାର ଦାବି। ଆଇଏଏସ୍ ଆଇପିଏସ୍ଙ୍କ କେନ୍ଦ୍ରୀୟ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ। ଓଡ଼ିଶାର ବିରୋଧ। ରାଜ୍ୟ ସରକାର ଜଣାଇଲେ ଅସହମତି। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ରାଜ୍ୟ। ଟ୍ୱିଟ୍ କଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, କେନ୍ଦ୍ରୀୟ ଡେପୁଟେସନ ପାଇଁ ଯେକୌଣସି ଅଫିସରଙ୍କୁ କରାଯାଇ ପାରିବନି ବାଧ୍ୟ। ପ୍ରଭାବିତ ହେବ ଅଧିକାରୀଙ୍କ ମନୋବଳ ଓ କାର୍ଯ୍ୟଦକ୍ଷତା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ପୋଲିସ ସାହସିକତା ମେଡାଲ। ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପଦକ। ଓଡ଼ିଶାର 22 ଜଣ ପାଇବେ ମେଡାଲ। ରାଜ୍ୟର 9 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ, ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ଦିଆଯିବ ପଦକ।